ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ ଆପଣମାନଙ୍କ ଜମିରେ କେମିତି ଇସି ବାହାର କରିବେ ଘରେ ବସି ନିଜର ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଅତି ସହଜ ଉପାୟରେ। ସାଙ୍ଗମାନେ, ଯଦି ଆପଣମାନେ କୌଣସି ଜମି କିଣୁଛନ୍ତି ତ ଆପଣମାନଙ୍କୁ ଇସି ବାହାର କରିବା ନିହାତି ଦରକାର। ଇସିରେ ଜମିଟି କେତେଥର କିଣାବିକା ହେଇଛି ଆଉ ସେ ଜମିର ରିଏଲ୍ ମାଲିକ କିଏ, ଡିଟେଲ୍ ସବୁକିଛି ବାହାରିଥାଏ। ତ ଆଗରୁ ଇସି ବାହାର କରିବା ପାଇଁ ତହସିଲ ଅଫିସକୁ ଯିବାକୁ ପଡ଼ୁଥିଲା। ଏବେ ସବୁ କାମ ଅନଲାଇନ୍ ମାଧ୍ୟମରେ ଅତି ସହଜ ଉପାୟରେ ହେଇଯାଉଛି। ତ ସାଙ୍ଗମାନେ, ଇସି କେମିତି ଆପ୍ଲାଏ କରିବେ ଆଉ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେତେ ଟଙ୍କା ଅନଲାଇନରେ ଦେବାକୁ ପଡ଼ିବ ଆଉ କେତେ ଦିନ ସମୟ ଲାଗିଥାଏ ଇସି ସାର୍ଟିଫିକେଟ୍ ପାଇବା ପାଇଁ, ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ଆଇଜିଆର୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ww.igrodisha.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଇଜିଆର୍ର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, Inspector General of Registration, Revenue and Disaster Management Department, Government of Odisha official ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଯଦି ଆପଣମାନେ ଏହି ସାଇଟ୍ରେ ରେଜିଷ୍ଟ୍ରେସନ ପ୍ରଥମେ ଆପଣମାନେ କରିନାହାନ୍ତି, ତ ପ୍ରଥମେ ଆପଣମାନେ ଏହି ନ୍ୟୁ ୟୁଜର ରେଜିଷ୍ଟ୍ରେସନ ନାଉରେ କ୍ଲିକ୍ କରି ଆପଣମାନଙ୍କର ଡିଟେଲ୍ ସବୁକିଛି ଦେଇ ଆପଣମାନଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ଟି ବନେଇ ନିଅନ୍ତୁ। ବନେଇ ନେଲା ପରେ ଏଠାରେ ଦେଖନ୍ତୁ, ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍ ଲେଖାଯାଇଛି। ଆପଣ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଲଗ୍ଇନ୍ ଆଇଡି ଦିଅନ୍ତୁ ଏବଂ ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଲେଖା ହେଇଛି। ଏଠାରେ କ୍ୟାପଚା କୋଡ଼୍ଟି ଭଲ ଭାବେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ସେକେଣ୍ଡ ନମ୍ବର ଦେଖନ୍ତୁ, ଆପ୍ଲାଏ ନ୍ୟୁ ଇସି। ତ ପ୍ରଥମେ ଏଇ ଆପ୍ଲାଏ ନ୍ୟୁ ଇସିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେକେଣ୍ଡରେ ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ପ୍ରପର୍ଟି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଡିଟେଲ୍ସ ସବୁକିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବେ, କ'ଣ କ'ଣ ଡାଟା ଦେବେ, ଆସନ୍ତୁ ମୁଁ ଏ ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ସବୁକିଛି କହିବି। ପ୍ରଥମେ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସରେ ଲେଖା ହେଇଛି। ଦେଖନ୍ତୁ, ଏଠାରେ ନେମ୍ ଅଫ୍ the applicant, ତ ଯେଉଁ ବ୍ୟକ୍ତିଙ୍କ ନାଁରେ ଜମିଟି ଅଛି ତାଙ୍କ ନାଁଟି ଦିଅନ୍ତୁ ଏଠାରେ। ଦେଲା ପରେ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ ଲେଖା ହେଇଛି। ଦେଖନ୍ତୁ, ଇଣ୍ଡିଭିଜୁଆଲ ଦିଆହେଇଛି। ଏଠାରେ ଏଇ ଇଣ୍ଡିଭିଜୁଆଲ ରହିବା ପାଇଁ ଦିଅନ୍ତୁ ଏବଂ ଜେଣ୍ଡର ଏଠାରେ ମେଲ୍ ଫିମେଲ୍ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଲେଖା ହେଇଛି। ଆପଣମାନେ ଆପଣମାନଙ୍କ ମୋବାଇଲ ନମ୍ବରଟି ଦିଅନ୍ତୁ। ଏଠାରେ ଇମେଲ୍ ଆଡ୍ରେସ୍ ଆଇଡ଼ିଟି ଆପଣମାନେ ଦେଇଦିଅନ୍ତୁ। ପରେ ଏଠାରେ ଦେଖନ୍ତୁ, ପ୍ରପର୍ଟି ଓନର ନେମ୍, ତ ପ୍ରପର୍ଟି ଯାହା ନାଁରେ ଅଛି ତାଙ୍କ ନାଁ ଦିଅନ୍ତୁ। ଯଦି ପ୍ରପର୍ଟିରେ ତିନି ଚାରି ଜଣ ଅଛନ୍ତି ତ ଆପଣମାନେ ସମସ୍ତଙ୍କ ନାଁ ଦେବା ପାଇଁ ପଡ଼ିବ। ତ କେମିତି ଦେବେ ଦେଖନ୍ତୁ, ମୁଁ ଦେଉଛି। ପ୍ରଥମେ ପ୍ରପର୍ଟିର ଓନର ଯିଏ ତାଙ୍କ ନାଁଟେ ଦିଅନ୍ତୁ। ଦେଲା ପରେ ଯଦି ସେଇ ପ୍ରପର୍ଟିର ଏକରୁ ଅଧିକ ମେମ୍ବର ଥାଆନ୍ତି, ତ ଏଠାରେ ଦେଖନ୍ତୁ, ଗୋଟେ if multiple owner available ଲେଖା ହେଇଛି। ଏଇ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଏଡ୍ରେ କ୍ଲିକ୍ କରନ୍ତୁ। ଏଡ୍ରେ କ୍ଲିକ୍ କଲା ପରେ ତ ନେକ୍ସଟ ଆଉ ଯେଉଁ ଓନରଙ୍କ ନାଁ ଅଛି ତାଙ୍କ ନାଁ ବି ଦେଇଦିଅନ୍ତୁ। ଯେତେ ଜଣ ଥିବେ ସେଇ ଯେଉଁ ପ୍ରପର୍ଟିର ଓନର ତାଙ୍କ ନାଁ ବି ଦେଇଦିଅନ୍ତୁ। ଦେଲା ପରେ ଏଡ୍ରେ କ୍ଲିକ୍ କରନ୍ତୁ। ଏଡ୍ରେ କ୍ଲିକ୍ କଲା ପରେ ଦୁଇ ଜଣ ଏଡ୍ ହେଇଛି। ତ ମୁଁ ଯାହାର ଇସି ବାହାର କରିବା ପାଇଁ ଚାହୁଁଛି, ତାଙ୍କ ପ୍ରପର୍ଟିର ତିନି ଜଣ ଅଛନ୍ତି, ତ ମୁଁ ତିନି ଜଣଙ୍କ ନାଁ ଦେଉଛି। ତ ଆପଣମାନେ ଯାହାର ବି ଆପ୍ଲାଏ କରିବେ, ଯେତେ ଜଣ ପ୍ରପର୍ଟିର ନାଁ ଥିବ ତ ତାଙ୍କ ନାଁ ବି ଏମିତି ଏଡ୍ କରନ୍ତୁ। ଯଦି ସିଙ୍ଗଲ ପ୍ରପର୍ଟି ଯାହାର ବି ଆପ୍ଲାଏ କରୁଛନ୍ତି ତ ଜଣଙ୍କ ନାଁ ଦେଇଦେବେ। ତ ଆପଣ ଯେତେ ଜଣଙ୍କ ନାଁ ଏଡ୍ କରିବେ ଏଇ ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ ସବୁକିଛି ଫିଲ୍ଅପ୍ ହେଇଯାଇଛି। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ। ତ ଏଠାରେ ଆଡ୍ରେସ୍ ଆପଣମାନଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା, ତ ଓଡ଼ିଶା ଦିଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ, ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଭିଲେଜ ନେମ୍, ତ ଆପଣମାନଙ୍କର ଭିଲେଜ ନେମ୍ଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, ଆଧାର ନମ୍ବର, ତ ଆପଣମାନଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ।
ଆଧାର ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ ଆଡ୍ରେସ୍ ଦିଆଯାଇଛି। ତ ଆପଣମାନଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ତ ସେଇ ଆଡ୍ରେସ୍ଟି ଦେଇଦିଅନ୍ତୁ। ଆଧାର ଯେଉଁ ଆଡ୍ରେସ୍ ଅଛି, ସେଇ ସେମ୍ ଆଡ୍ରେସ୍ଟି ଦେବେ। ଦେଲା ପରେ ଏଠାରେ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସରେ ସବୁକିଛି ଫିଲ୍ଅପ୍ ହେଇଯାଇଛି। ପରେ ଆପଣମାନଙ୍କୁ ପ୍ରପର୍ଟି ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରପର୍ଟି ଡିଟେଲ୍ସରେ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ନେମ୍ ଅଛି। ତ ଆପଣମାନେ ସେଇ ଡିଷ୍ଟ୍ରିକ୍ଟ ନେମ୍ରେ କ୍ଲିକ୍, ସିଲେକ୍ଟରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ରେଜିଷ୍ଟ୍ରେସନ ଅଫିସ୍। ତ ଆପଣମାନଙ୍କର ଜମି ଯେଉଁଠାରେ ରେଜିଷ୍ଟ୍ରେସନ ହୁଏ, ସେଇ ଜାଗାଟି ନା ଅଫିସଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଫର୍ମ ଡେଟ୍। ତ ଆପଣମାନେ ଆପଣମାନଙ୍କ ଜମିରେ କେଉଁ ଡେଟ୍ରୁ କେତେ ପର୍ଯ୍ୟନ୍ତ ଆପଣମାନେ ଇସି ବାହାର କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନଙ୍କୁ ଅନଲାଇନରେ ପେ କରିବା ପାଇଁ ପଡ଼ିବ। ତ ମୁଁ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, ଆପଣମାନେ ଯେତେ ଚାହିଁଲେ, ଯେତେ ବର୍ଷର ବି ଚାହିଁଲେ ଆପଣମାନେ ଇସି ବାହାର କରିପାରିବେ। ତ ମୁଁ ଯାହାର ବି ଆପ୍ଲାଏ କରୁଛୁ, ତ 1995ରୁ 2023 ପର୍ଯ୍ୟନ୍ତ ମୁଁ ବାହାର କରିବି। ତ ଏଠାରେ ମୋତେ କେତେ ପଇସା ଲାଗିବ, ମୁଁ ଅନଲାଇନରେ ଶୋ କରିଦେବ। ତ ଆପଣମାନେ ଯେତେ ବର୍ଷ ପାଇଁ ଆପ୍ଲାଏ କରିବେ, ସେତେ ତା ଅନୁଯାୟୀ ଆପଣମାନଙ୍କୁ ଅନଲାଇନରେ ପେ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଗୋଟେ ବର୍ଷର ବାହାର କରିବା ପାଇଁ ଚାହୁଁଛନ୍ତି, ତ ଅଳ୍ପ ପଇସା, 2 ବର୍ଷ ପାଇଁ ଅଧିକ ପଇସା, 3 ବର୍ଷ ପାଇଁ। ତ ଆପଣମାନେ ଏମିତି ଯେତେ ବର୍ଷର ଅଧିକ କାଢ଼ିବେ, ଯେତେ ଅଧିକ ବର୍ଷ ପାଇଁ କାଢ଼ିବେ, ସେତେ ଅଧିକ ଟଙ୍କା ଆପଣମାନଙ୍କୁ ଅନଲାଇନରେ ପେ କରିବା ପାଇଁ ପଡ଼ିବ। ତ ଆପଣମାନେ ଫର୍ମ ଡେଟ୍ଟି ଭଲ ଭାବେ ସିଲେକ୍ଟ କରିନିଅନ୍ତୁ, ଆପଣ କେତେରୁ କେତେ ବର୍ଷ ଭିତରେ ଆପଣମାନେ ଇସି ବାହାର କରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ତହସିଲ ନେମ୍। ତ ଆପଣମାନଙ୍କର ତହସିଲ ନେମ୍ଟି ଚୁଜ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ ଭିଲେଜ ନେମ୍ ଆସିଯିବ। ତ ଆପଣମାନେ ବି ଭିଲେଜ ନେମ୍ ଚୁଜ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ ଖାତା ନମ୍ବର। ତ ଆପଣମାନେ ଯେଉଁ ଜମିରେ ଇସି ବାହାର କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସେଇ ଜମିର ଖାତା ନମ୍ବରଟି ଦେଇଦିଅନ୍ତୁ। ଖାତା ନମ୍ବର ଦେଲା ପରେ ଏଠାରେ ସେଇ ଜମିର ପ୍ଲଟ୍ ନମ୍ବରଟି ଦେଇଦିଅନ୍ତୁ। ପ୍ଲଟ୍ ନମ୍ବରଟି ଦେଲା ପରେ ଏରିଆ, ତ ସେଇ ଜମିରେ କେତେ ଏରିଆଟି ଅଛି ଆପଣମାନେ ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ ଏକର ଅଛି, ତ ଆପଣ ଏକର କିମ୍ବା ହେକ୍ଟର କରିପାରିବେ। ତ ଭଲ ଭାବେ ଆପଣମାନେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଦେଖନ୍ତୁ ତଳକୁ ଗୋଟେ ଚେକ୍ ବକ୍ସ ଅଛି, ଆପଣ ସେଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଏଡ୍ରେ କ୍ଲିକ୍ କରନ୍ତୁ। ଏଡ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ନେକ୍ସଟ ପେଜଟି ଆସିଯିବ, ଆପ୍ଲାଏ ପ୍ରପର୍ଟି ଡିଟେଲ୍ସ। ଏଠାରେ ଆପଣଙ୍କ ଭିଲେଜ ନେମ୍ ଆସିଯିବ, ଖାତା ନମ୍ବର ଆସିଯିବ, ପ୍ଲଟ୍ ନମ୍ବର ଆସିଯିବ। ପରେ ଏଠାରେ ଦେଖନ୍ତୁ ତା ତଳକୁ ଦେଖନ୍ତୁ ଗୋଟେ ପ୍ରୋସିଡ୍ ଲେଖା ହେଇଛି, ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ନେକ୍ସଟ ଗୋଟେ ପପ୍ ଆସିବ, I don't not agree ଏବଂ I agree. ତ ଆପଣମାନେ ଭଲ ଭାବେ ଦେଇଥିବା ଡିଟେଲ୍ସ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଇ ଏଗ୍ରିରେ କ୍ଲିକ୍ କରନ୍ତୁ। ଏଗ୍ରିରେ କ୍ଲିକ୍ କଲା ପରେ ନେକ୍ସଟ ଆସିଯିବ, ଗୋଟେ ନେକ୍ସଟ ପେଜଟି ଆସିଯିବ। ଏଠାରେ ଦେଖନ୍ତୁ ଟୋଟାଲ ମୋତେ 1896 ଟଙ୍କା ପେ କରିବା ପାଇଁ ପଡ଼ିବ। ତ ମୁଁ 1995ରୁ 2023 ପର୍ଯ୍ୟନ୍ତ ବାହାର କରୁଛି, ତ ସେଥିପାଇଁ ମୋତେ ଅଧିକ ଟଙ୍କା ପେ କରିବା ପାଇଁ ପଡ଼ିବ। ତ ସେମିତି ଯଦି ଆପଣମାନେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ପାଇଁ କାଢ଼ିବେ, ତ ଆପଣମାନଙ୍କୁ କମ୍ ଆମାଉଣ୍ଟରେ ପେ କରିବା ପାଇଁ ପଡ଼ିବ। ତ ଡିଟେଲ୍ସ ସବୁ କିଛି ଦେଖନ୍ତୁ, ଏଠାରେ ମୋତେ ଏତିକି ଟଙ୍କା ପେ କରିବା ପାଇଁ ପଡ଼ିବ, ଡିଟେଲ୍ସ ଆସିଯିବ। ତ ପରେ ଆପଣମାନେ ଏଇ ପେରେ କ୍ଲିକ୍ କରନ୍ତୁ। ପେରେ କ୍ଲିକ୍ କଲା ପରେ ଗୋଟିଏ ଆଟେନସନ୍ ନୋଟିଫିକେସନ୍ ଆସିଯିବ, ଆପଣମାନେ ସେଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣମାନଙ୍କୁ ଅନଲାଇନରେ ପେ କରିବା ପାଇଁ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଚାଲାନ ପେଜଟି ଓପନ୍ ହେଇଯିବ। ଚାଲାନ ପେଜଟି ଓପନ୍ ହେଇଗଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ନେକ୍ସଟ ଲେଖା ହେଇଛି, ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ପେ କରିବା ପାଇଁ ବହୁତ ସାରା ଅପସନ୍ ଆସିଯିବ। ଆପଣମାନେ debit card, credit card, UPI, net banking, wallet, ତ ଆପଣ ଯେଉଁଥିରେ ଚାହିଁଲେ ଆପଣଙ୍କୁ ଯେଉଁଟା ସହଜ ହେବ ଆପଣମାନେ ପେମେଣ୍ଟ କରିପାରିବେ। ତ ମୁଁ ୟୁପିଆଇରେ ପେମେଣ୍ଟ କରିବି। ତ ଆପଣମାନେ ଯେଉଁଥିରେ ପେମେଣ୍ଟ କରିବେ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ପେମେଣ୍ଟ ହେଇଗଲା ପରେ ଇସିର ଏକ୍ନଲେଜମେଣ୍ଟ ରିସିପ୍ଟଟି ଆସିଯିବ। ତ ରିସିପ୍ଟଟି ଆସିଗଲା ପରେ ଆପଣମାନେ ସେଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ସେଠାରେ ରେଫରେନ୍ସ ନମ୍ବର ଥିବ ଏବଂ ଆପଣମାନଙ୍କର ଏକ୍ନଲେଜମେଣ୍ଟ ରିସିପ୍ଟ ଥିବ। ଆପଣମାନେ 2ରୁ 4 ଦିନ ଭିତରେ ଆପଣ ଆସି ପୁଣି ହୋମ୍ ପେଜ୍କୁ ଆସି ଆପଣମାନଙ୍କର ରେଫରେନ୍ସ ନମ୍ବର କିମ୍ବା ଏକ୍ନଲେଜମେଣ୍ଟ ନମ୍ବର ଦେଇ କିମ୍ବା ଆପଣମାନଙ୍କ ଆଧାର ନମ୍ବର ଦେଇ ଆପଣ ଯେଉଁ ଆପ୍ଲାଇଟି, ଯେଉଁ ଇସିଟି ଆପ୍ଲାଏ କରିଥିଲେ, ସେ ତାହାର ଷ୍ଟାଟସ୍ ଏବଂ ଡିଟେଲ୍ସ ସବୁକିଛି ଜାଣିପାରିବେ।